ହ୍ୟାଲୋ, ହଁ ବୋଉ, କାହିଁ କହିଲେ ଜାତକ ଫାତକ ଦେଇ ପଠେଇଲୁ? ସେ ବାବା ବାବାଙ୍କୁ ଜମା ବିଶ୍ୱାସ କରେନି। ପୁଣି ଏ ଜଙ୍ଗଲରେ ବାବା ବାବା କେହି ନାହାନ୍ତି, ଖାଲି ତେଲୁଗୁଡ଼ି ପୁରା ଭଣ ଭଣ। ହଁ ଲୋ ବୋଉ, ହଁ, ସେ ବାବାଙ୍କୁ ପାଇଗଲି। ହଁ, ମହାଲ ମାଣ୍ଡା ବାବାଙ୍କର କ'ଣ ବା ତମେ କହିଦଉଛ?
ଜୟ। ସାଇଟ୍ରେ ଆସିଷ୍ଟାଣ୍ଟ ନାହାନ୍ତି ତ, ସେଇଥିପାଇଁ ମୁଁ ଜୟ କହିଦେଲି। ଆଚ୍ଛା ବାଳିକା, ତମେ କିଏ?
ଆଖିରେ ଟିକେ ଝିଣ୍ଟି ପିଟି ମୁତ ପକାଅ। ଟୋଟାଲ ପରେ ଗୋଟେ ଅଣ୍ଡିଆଟା। ବାବା, ମୋ ବୋଉ ତମର ବହୁତ ବଡ଼ ଭକ୍ତ। ମୋର ବହୁତ ଅସୁବିଧା ଚାଲିଛି ବାବା। ମୋ ବୋଉ କ'ଣ ମୋ ଜାତକ ଦେଇକି ପଠେଇଛନ୍ତି, ଟିକେ ଦେଖିଲ।
ଆଚ୍ଛା, ତମ ନାଁ ହଉଛି ଲିପୁନା ସାହୁ?
ଆଜ୍ଞା ବାବା।
ତମେ କାଲି 30 କିଲୋ ଛତୁ ନେଇ ଯାଜପୁର ହାଟରେ ବିକ୍ରି କରିଛ।
ଆଜ୍ଞା ବାବା, ଆଜ୍ଞା।
ତା ଦେହରୁ 2 କିଲୋ ଛତୁ ପୋକରା ଥିଲା।
ବାବା, ଆପଣ କେମିତି ଜାଣିଲେ?
ତମେ କାଲି ବଜାର ଯାଇ ଗୋଟେ ମନମୋହନ ଯାଦୁ ମଲମ କିଣିଛ।
ସତ କଥା ବାବା, ସତ କଥା। ଆପଣ ପୁରା ତ୍ରିକାଳଦର୍ଶୀ।
ଆଉ ଆଳ ଧରିଛି, ସେଇ ଚିଠାଟା ମତେ ଦେଇଛୁ।
ମହାଲ ମାଣ୍ଡା।
ଆବେ ଜାତକରେ, ହେ ପ୍ରଭୁ, ହେ ହରି କୃଷ୍ଣ ଜଗନ୍ନାଥ, ହେ ପ୍ରେମାନନ୍ଦେ, ये क्या हुई?
କ'ଣ ହେଲା ବାବା?
ଆରେ ତମ ରାଶିର ପଞ୍ଚମରେ ମଙ୍ଗଳ ରହିବା ଜାଗାରେ ଚନ୍ଦ୍ର ରହିଯାଇଛି, ଯୋଉଥିପାଇଁ ସେ ରାହୁ କେତୁ ଚନ୍ଦ୍ରକୁ ନେଇ ଚନ୍ଦ୍ରକୁ କହୁଛନ୍ତି, ତୁ ଜହ୍ନ ନା ଜହ୍ନର ସାନ ଭଉଣୀ। ଆମେ ନାଚୁଛୁ କଣ? ତୋର ଦଶା ପଡୁଛି, ଯାହା ଫଳରେ ତୋ କାନକୁ ଦେଖାଯିବ ଆଉ ଆଖିକି ଶୁଣାଯିବ। ଆଉ ତୋର ନବମରେ ରାହୁ କେତୁ ମିଶିକି ରେକର୍ଡ ଡ୍ୟାନ୍ସ କଲେଣି, ଯାହା ଫଳରେ ତୋ ମାଇକରେ ତୋତେ ପନିକି ଧରି ଗୋଡେଇବ। ତମର ନବମରେ ବୃହସ୍ପତି ଥିଲା, କିନ୍ତୁ ଅନ୍ୟ ଗ୍ରହ ତାକୁ ଠେସା ମାରି ବିଦା କରିଦେଇଛନ୍ତି। ଆଉ ତୋ ଭବିଷ୍ୟତ ପୁରା ଅନ୍ଧାର, ତାଠୁ ଆହୁରି ଅନ୍ଧାର ଦେଖାଯାଉଛି ତୋ ମୁହଁ।